ରାତି ପାହିଲେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା। ପୁରୀ ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। କାଲି ଅପରାହ୍ନ 4ଟାରେ ଦୁର୍ଲଭ ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏଥିପାଇଁ ଏବେଠୁ ପୁରୀରେ ବଢ଼ିଲାଣି ଗହଳି ଚହଳି। ମହାପ୍ରଭୁଙ୍କ ପହଣ୍ଡି, ଜଳଲାଗି ଓ ହାତୀବେଶ ଆଦି ନୀତିକୁ ଶୃଙ୍ଖଳିତ କରିବା ଲାଗି ସେବାୟତ, ପ୍ରଶାସନ ସମସ୍ତେ ପ୍ରସ୍ତୁତ। ଆଜି ମହାପ୍ରଭୁଙ୍କ ପହଣ୍ଡି ଲାଗି ପ୍ରଥମେ କୋଠ ସୁଆସିଆମାନେ ସିଂହାସନରେ ଚାରମାଳ ବାନ୍ଧିବା ପରେ ଦଇତାପତିମାନେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି କରିଛନ୍ତି।
ସମସ୍ତେ ମହାପ୍ରଭୁଙ୍କର ଯାତ୍ରା କରିବା ପାଇଁ ଏବଂ ଯାତ୍ରାକୁ ସରସ ସୁନ୍ଦର କରାଯିବ। ମହାପ୍ରଭୁଙ୍କ ଭକ୍ତମାନେ ମହାପ୍ରଭୁଙ୍କର ହାତୀବାସ ଭଲ ଭାବରେ ଦେଖିପାରିବେ, ମହାପ୍ରଭୁଙ୍କର ଜଳ ଲାଗି ଦେଖିପାରିବେ। ଏଥିପାଇଁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପହଣ୍ଡିରେ କୌଣସି ଏପଟ ସେପଟ ହେବାର ନାହିଁ। ମହାପ୍ରଭୁଙ୍କ ପହଣ୍ଡି କରିବା ପାଇଁ ଅଭିଜ୍ଞ ଲୋକ ଦଇତାପତିମାନଙ୍କୁ ରଖାଯାଇଛି ଏବଂ ଭଲ ଭାବରେ ମହାପ୍ରଭୁଙ୍କ ପହଣ୍ଡି ହେବ। ପହଣ୍ଡି ଶୃଙ୍ଖଳିତ କରିବା ପାଇଁ ଯେଉଁମାନଙ୍କର ଆବଶ୍ୟକତା, ସେମାନଙ୍କୁ ବ୍ୟବସ୍ଥା କରାଯାଇଛି।
ରୀତିନୀତି ଦୃଷ୍ଟିରୁ ତ ସବୁ କଥା ଠିକ୍ ଠାକ୍ରେ ଅଛି। ସେବାୟତ ବନ୍ଧୁମାନେ ବି ସମସ୍ତେ ଯେଉଁ ସହଯୋଗର ହାତ ବଢ଼ାଇବା କଥା, ସମସ୍ତେ ଠିକ୍ ଢଙ୍ଗରେ ସହଯୋଗ କରିବେ ବୋଲି ନିଷ୍ପତ୍ତି ହେଇଛି। ସମୟ ଠିକ୍ ସମୟରେ ଠାକୁରଙ୍କର ପହଣ୍ଡି ହେବ, ସ୍ନାନ ରୀତିନୀତି ଯାହା ସ୍ନାନ ମଣ୍ଡପରେ ଅଛି ସେ କଥା ହେବ ଏବଂ ପହଣ୍ଡି ଠିକ୍ ସମୟରେ ସାରିକି ମନ୍ଦିର ଫେରିବେ। ଇଏ ପୁରା ପୁରା ପ୍ରକ୍ରିୟା ଯେମିତି ଠିକ୍ ଢଙ୍ଗରେ ହେବ, ଯାହା ଯେଉଁ ଅନୁଯାୟୀ ନିର୍ଘଣ୍ଟ ହେଇଛି ସେ ନିର୍ଘଣ୍ଟ ଅନୁଯାୟୀ ହେବ, ସେଥିପାଇଁ ସମସ୍ତ ସାଙ୍ଗରେ କଥାବାର୍ତ୍ତା ହେଇଛି। ମୁଁ ଭାବୁଛି ଠିକ୍ ଢଙ୍ଗରେ ହେବ ଏବଂ ଭକ୍ତମାନେ ଯେମିତି ଆସିକି ଠିକ୍ରେ ଦର୍ଶନ କରିକି ବି ଯିବେ, ସେଥିପାଇଁ ବି ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାର ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ପାଇଁ 70 ପ୍ଲାଟୁନ୍ ପୋଲିସ ସହ ଗୋଟିଏ ସେକ୍ସନ ଫୋର୍ସ ମୁତୟନ ହେବେ। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ଅଛନ୍ତି। ପୁରୀ ବଡ଼ଦାଣ୍ଡ ଓ ସମ୍ପୂର୍ଣ୍ଣ ସହର ସିସିଟିଭି ନଜରରେ ରହିବ। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଦ୍ୱାରା ମନିଟରିଂ କରାଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବାରିକେଡ୍ ପ୍ରସ୍ତୁତ କରାଯାଇଛି। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ ଯାଇ ସିଧାସଳଖ ଶ୍ରୀମନ୍ଦିର ନିକଟରେ ପହଞ୍ଚିବେ। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଆଜି ସନ୍ଧ୍ୟାରୁ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏ ଚାରିଚକିଆ ଯାନ ଉପରେ କଟକଣା ଲଗାଯାଇଛି। ସେହିପରି ଦୁଇଚକିଆ ଯାନ ପାଇଁ ମଧ୍ୟ ପାର୍କିଂ ବ୍ୟବସ୍ଥା ହୋଇଛି। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି। ଆଜି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର ଓ ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଆଜି 2ଟା ବେଲେଠୁ ଆମର ଡ୍ୟୁଟି ଲାଗିଯିବେ ଏବଂ ଆମର ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରୁଥିବେ, 2ରୁ 10, 10ରୁ 6, ସେମିତି କଣ୍ଟିନ୍ୟୁଅସଲି ଆମର ପୁରା ପର୍ବ ସରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାଲିବ। 70 ପ୍ଲାଟୁନ୍ସ ଫୋର୍ସ ଏବଂ 450 ଅଫିସର ମାନେ ୟା ପାଇଁ ମୁତୟନ ହେଇଛନ୍ତି।
सभी भक्तों का अच्छे से महाप्रभु के दर्शन हो पाएँ, वो प्रभु के आशीर्वाद ले पाएँ, इसी के लिए व्यवस्था में हम लगे हुए हैं। तो सभी भक्तों से हमारा अनुरोध है कि वो पुरी पुलिस द्वारा, प्रशासन द्वारा जारी की गई एडवाइजरीज को फॉलो करते रहें।
ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି ଅନୁଯାୟୀ ଆସନ୍ତାକାଲି ଭୋର 4ଟା 30ରେ ମଙ୍ଗଳାର୍ପଣ କରାଯିବ। ସକାଳ 5ଟାରୁ 7ଟା ମଧ୍ୟରେ ହେବ ପହଣ୍ଡି। 9ଟାରେ ମଙ୍ଗଳ ଆଳତୀ, 9ଟା 15ରେ ମଇଲମ ଓ ଦିନ 3:30ଟାରେ ଛେରା ପହଁରା କରାଯିବ। ଅପରାହ୍ନ 4ଟାରେ ହେବ ହାତୀ ବେଶ। ସନ୍ଧ୍ୟା 7:30ରୁ ରାତି 10ଟା 30 ଯାଏଁ ସାହାଣ ମେଲା ଦର୍ଶନ ପରେ ରାତି 11ଟାରେ ମହାପ୍ରଭୁଙ୍କ ହାତୀ ବେଶ ଓଲାଗି କରାଯିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।